ବିନ୍ଦୁ ସଂଯୁକ୍ତଂ ନିତ୍ୟಂ ଧ୍ୟାୟନ୍ତି ଯୋଗିନ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ, ଓଙ୍କାରାୟ ନମୋ ନମଃ। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଏ ଶୁଭ ଅବସରରେ ଗୁରୁବାଣୀ କାର୍ଯ୍ୟକ୍ରମକୁ ଆପଣମାନେ ସ୍ୱାଗତ। ଆସନ୍ତୁ ଭଗବାନ ଦୁଇ ପଦ ପାବନ ନାମ ନେବା। ପ୍ରେମ ମୁଦିତ ମନ ସେ କହୁ ଶ୍ରୀ ରାମ ରାମ ରାମ।
ପ୍ରେମ ମୁଦିତ ମନ ସେ କହ ଶ୍ରୀ ରାମ ରାମ ରାମ।
ଶ୍ରୀ ରାମ ରାମ ରାମ, ଶ୍ରୀ ରାମ ରାମ ରାମ।
ଶ୍ରୀ ରାମ ରାମ ରାମ, ଶ୍ରୀ ରାମ ରାମ ରାମ।
ପାପ କାଟେ ଦୁଃଖ ମିଟେ ଶିଲେ ତ ରାମ ନାମ।
ପାପ କଟେ ଦୁଃଖ ମିଟେ ଲେ ତ ରାମ ନାମ।
ଭବ ସମୁଦ୍ର ସୁଖଦ ନାମ ଦିବ୍ୟ ରାମ ନାମ।
ଭବ ସମୁଦ୍ର ସୁଖଦ ନାମ ଏକ ରାମ ନାମ।
ପ୍ରେମ ମୁଦିତ ମନ ସେ କହ ଶ୍ରୀ ରାମ ରାମ ରାମ।
ପ୍ରେମ ମୁଦିତ ମନ ସେ କହ ଶ୍ରୀ ରାମ ରାମ ରାମ।
ଶ୍ରୀ ରାମ ରାମ ରାମ, ଶ୍ରୀ ରାମ ରାମ ରାମ।
ଶ୍ରୀ ରାମ ରାମ ରାମ, ଶ୍ରୀ ରାମ ରାମ ରାମ।
ବୋଲ ଭଗବାନ କି ଠକଙ୍କ ମଧୁର ବଚନ ମଣିବ ଜହର ସମାନ।
ଜୟ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଆନନ୍ଦ।
ଯେ ଭଜେ ସେ ପାଏ ଆନନ୍ଦ।
ବୋଲ ଭକ୍ତ ଭଗବାନ କି ଠକ ଲୋକମାନେ, ଶଠ ଲୋକମାନେ ସଦା ସର୍ବଦା ଅନ୍ତରରେ ଗୋଟେ ଭାବନ୍ତି, କଥାରେ ଗୋଟେ କହନ୍ତି, କାର୍ଯ୍ୟରେ କ'ଣ ଆଉ ଗୋଟିଏ କଥା କରନ୍ତି।
ଜୟ।
ତେଣୁ ସହଜରେ ସେଇ ଲୋକମାନଙ୍କୁ ସମାଜରେ କେହି ବିଶ୍ୱାସ କରନ୍ତି ନାହିଁ। ଆଉ ସମାଜରେ ସେମାନେ ନିଜର ପ୍ରତିଷ୍ଠା ଚାହାନ୍ତି, ପାଣିରେ ସର ପକାଇଲା ଭଳି କଥାବାର୍ତ୍ତା କରନ୍ତି। ତେଣୁକରି ପ୍ରକୃତରେ ସେମାନେ ଭଗବାନଙ୍କ ଦରବାରରେ ଜିତିପାରିବେ ନାହିଁ। ଲୋକମାନଙ୍କୁ ଜିଣିଦେବେ, କିନ୍ତୁ ପଛଆଡ଼େ ଦେଖିଲେ ଦେଖିବ କାଳିଆ ଏଡ଼େ ଏଡ଼େ ଆଖିରେ ପୁରା ହାତରେ ଚାହୁଁଛି। ସମସ୍ତଙ୍କୁ ଝୁଣା ଦେଇପାରିବେ, ସମସ୍ତଙ୍କୁ ଧୂଳି ଦେଇପାରିବେ, କିନ୍ତୁ ଠାକୁରଙ୍କ ନିକଟରେ ଠକି ପାରିବେ ନାହିଁ। ଠିକ୍ ସେଭଳି ଭାବରେ ଧ୍ୟାନ ଦିଅନ୍ତୁ, ହରିପୁରରେ ଜଣେ ଚନ୍ଦ୍ରଧ୍ୱଜ ନାମରେ ଜଣେ ସେଠ ଥିଲେ। ସେ ସେଠଙ୍କର କାମ ହେଲା କେମିତି କାହାକୁ କରଜ ଦେବେ, କାହାର କେମିତି ପୁରା ଧନ ଅପହରଣ କରିବେ, ନିଜେ କେମିତି ବଡ଼ ହେବେ, ଆଉ ତାଙ୍କର ଜ୍ଞାନ, ତାଙ୍କର ଗାରିମା, ତାଙ୍କର ପଣ୍ଡିତ୍ୟ କି ପାଣ୍ଡିତ୍ୟ କେମିତି ଚତୁର୍ଦିଗରେ ବିସ୍ତାରିତ ହେବ, ସମସ୍ତେ ତାଙ୍କୁ ଧନ୍ୟ ଧନ୍ୟ କରିବେ। ଆଉ ସେ କେବେ ହେଲେ ଅନ୍ୟର ପ୍ରଶଂସା, ଅନ୍ୟର ଗୁଣ ଗାରିମାକୁ ସହିପାରନ୍ତି ନାହିଁ। ତାହେଲେ ସଜ୍ଜନ ବୃନ୍ଦ, ଏଇଭଳି ଭାବରେ ତାଙ୍କର ଚତୁର୍ଦିଗରେ ନିକଟ ପାଖରେ ଗାଁରେ ଖ୍ୟାତି ଟିକେ ବଢ଼ିଲା। କିନ୍ତୁ ସେ ଶୁଣିବାକୁ ପାଇଲେ ତାଙ୍କର ନିକଟବର୍ତ୍ତୀ ଗାଁରେ କ'ଣ କହୁଛନ୍ତି, ରଙ୍ଗଲାଲ ନାମ ଜଣରେ ସେଠ ଅଛନ୍ତି। ସେ ସେଠ କୌଣସି ଗୁଣରେ କମ୍ ନୁହନ୍ତି। ସିଏ ବି କରଜ ଦିଆନିଆ କରୁଛନ୍ତି, ଆଉ କ'ଣ କରୁଛନ୍ତି ନା ଲୋକମାନଙ୍କୁ ଦାନ ଧର୍ମ ମଧ୍ୟ କରୁଛନ୍ତି, ଅସହାୟ ବ୍ୟକ୍ତିମାନଙ୍କୁ କିଛି ସାହାଯ୍ୟ ଦେଉଛନ୍ତି, ଖରା ଦିନରେ ଜଳଛତ୍ର ଖୋଲୁଛନ୍ତି ଏବଂ ବୈଶାଖ ମାସରେ ମନ୍ଦିର ଗୁଡ଼ିକରେ ପ୍ରାୟତଃ ପଣା ଇତ୍ୟାଦି ଦାନ କରୁଛନ୍ତି। ତାହେଲେ ଭାବିଲେ, ମୁଁ ତ ଗୋଟେ ହେଉଛି ଜମିଦାର ହେଇଛି, ଆଉ ତାହେଲେ ରଙ୍ଗଲାଲ ଗୋଟେ ଆଉଥରେ କୁଆଡ଼େ ଆସିଲା ଗୋଟେ ସେଠ, ତାକୁ ଲୋକମାନେ ପ୍ରାୟତଃ ପ୍ରଶଂସା କରୁଛନ୍ତି, ଏଇ କଥା କେବେ ହେଲେ ହେବ ନାହିଁ। ତେଣୁ ବୋଲେ ଯିବି, ରଙ୍ଗଲାଲକୁ ଗୋଟେ ପାନେ ଦେବି। ଏଇ କଥା ଭାବି ତାରି ଘରେ ଥିବା ଗୋଟେ ପୁରୁଣା ଖଣ୍ଡାକୁ ସେ ବାହାର କଲା। ପୁରୁଣା ଖଣ୍ଡାକୁ ବାହାର କରି ତାକୁ ଟିକେ ପୋଛାପୋଛି କଲା, ତାକୁ ଗୋଟେ ପୁରା କନାରେ ଗୋଡ଼ାଗୋଡ଼ି କରି ଯାଇକିରି ପହଞ୍ଚିଲା କେଉଁଠି? ରଙ୍ଗଲାଲ ସେଠଙ୍କ ଘରେ ପହଞ୍ଚିଲା। ଯେମିତି ରଙ୍ଗଲାଲ ଦେଖିଲେ, ଜାଗରୁ ଅତିଥି ବାହୁଡ଼େ ସେଜନ ପ୍ରେତମୁଖ ପଡ଼େ, ଅତିଥି ଦେବ ଆସିଛନ୍ତି। ଆମର ଯେଉଁ ନିୟମ ହେଲା ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ, ଅତିଥି ଦେବ ଭବ। ମା ହେଉଛନ୍ତି ଭଗବାନ, ବାପା ହେଉଛନ୍ତି ଭଗବାନ, ଗୁରୁ ହେଉଛନ୍ତି ଭଗବାନ, ଯିଏ ଅତିଥି ଆସିଛନ୍ତି ସିଏ ମଧ୍ୟ ହେଉଛନ୍ତି ଭଗବାନ। କିଏ ଜାଣେ କେତେବେଳେ କେଉଁ ରୂପରେ ଆସିଥିବେ। ତେଣୁ ରଙ୍ଗଲାଲ କ'ଣ କଲେ? ଚନ୍ଦ୍ରଧ୍ୱଜ ସେଠକୁ ଉପଯୁକ୍ତ ସମ୍ମାନ ଦେଲେ, ବସିବା ପାଇଁ କହିଲେ। ଆଉ କେମିତି ଆପଣଙ୍କର ଆଗମନ ହେଇଗଲା, ଆପଣଙ୍କର କେମିତି ଆମ ଉପରେ କୃପା ହେଇଗଲା, କେମିତି ଆସିଲେ? ଆପଣ ତ କେବେ ସହଜରେ ଆସିବା ଲୋକ ନାହିଁ, ଆପଣଙ୍କର ଅଚାନକ ଆବିର୍ଭାବର କାରଣ କ'ଣ? ଏହି ସମୟରେ ଚନ୍ଦ୍ରଧ୍ୱଜ ସେଠ କହିଲେ, ଆଜ୍ଞା ଗୋଟେ କଥାଟି କହିବା ପାଇଁ ଆସିଛି, ମୋର ବି ବେଳ ନାହିଁ, ସମୟ ନାହିଁ, ଯେ ହଠାତ୍ ଗୋଟେ ଦରକାର ପଡ଼ିଲା ତ ଆସିଲି। ନା କ'ଣ ସେ ଦରକାର? ନା କପିଳେନ୍ଦ୍ର ଦେବଙ୍କର ଗୋଟେ ଖଣ୍ଡାଟି ଆମ ଘରେ ଥିଲା, ଆଉ ସେଇଟା ମୋ ଜେଜେ ବାପାଙ୍କୁ କ'ଣ କରିଥିଲେ, କପିଳେନ୍ଦ୍ର ଦେବ ଦେଇଥିଲେ। ତେଣୁ ସେଇଟା ହେଉଛି ଆମର ସମ୍ମାନ, ସେଇଟା ହେଉଛି ଆମର ରାଜପରିବାର ହେଉଛି ଲକ୍ଷଣ, ଆଉ ସିଏ ହେଉଛି ଶ୍ରୀ। ଆଉ ମୁଁ ଭାବୁଛି ଆଉ ସେ ଖଣ୍ଡାଟିକି ଆପଣଙ୍କ ପାଖେ ରଖି ଟଙ୍କା 1500 ମୁଁ ନେବି। ଲୋକମାନେ ମୋତେ 7-8 ହଜାର କିଣିବାକୁ ମାଗିଲେଣି, କିନ୍ତୁ ସେଇଟା ତ ମୋର ସିରିଟା ନା, ସେ ସିରିଟା ମୁଁ କାହାକୁ ଆଉ ଦେବି ନାହିଁ। ତେଣୁ ଆପଣଙ୍କ ପାଖରେ ଟିକେ ରଖି ମୁଁ ଆପଣଙ୍କଠୁ ଟଙ୍କା 1500 ନେବା ପାଇଁ ଚାହୁଁଛି। ରଙ୍ଗଲାଲ ସେଠ ମଧ୍ୟ କୌଣସି ଗୁଣରେ କମ୍ ନାହାନ୍ତି। ଇଏ ଜାଣିଲେ ପୁରା ଥରେ କ'ଣ ଚନ୍ଦ୍ରଧ୍ୱଜ ସେଠଙ୍କର କଥା, ବୋଲେ ହଉ ଠିକ୍ ଅଛି। ବୋଲେ ଚନ୍ଦ୍ରଧ୍ୱଜ ଯେଉଁ ଆସିଛନ୍ତି ଜମିଦାର ସେଠ, ସେ କ'ଣ ପାଇଁ ମୋ ପାଖକୁ ଆସିଛନ୍ତି, ତାଙ୍କର ମନୋଭାବ ଠିକ୍ ନା ନାହିଁ? କହିଲେ ଦେଖ, ଆଗରୁ କହିଥିଲେ ମୁଁ ପଇସା ବ୍ୟବସ୍ଥା କରିଥାନ୍ତି, ଏତେ ପଇସା ବର୍ତ୍ତମାନ ମୋ ପାଖରେ ନାହିଁ, ଯଦି ଚାହିଁବ ମୁଁ ତୁମକୁ କ'ଣ କରିବି, 1000 ଟଙ୍କା ଦେଇପାରିବି। ବୋଲେ ହଉ ନହେଲେ କାମ ଚଳେଇଦେବା, 1000 ଟଙ୍କାରେ କାମ ଚଳେଇଦେବା, ଆଉ ବିଶେଷ ଟଙ୍କା ଦରକାର ନାହିଁ, ଏତିକି ଚଳିଯିବ। ତାପରେ ନହେଲେ ଆଉ ଥରେ ଆପଣଙ୍କୁ ମୁଁ କ'ଣ କରିବି, 500 ଟଙ୍କା ନେବି। କିନ୍ତୁ ଏବେ କରଜପତ୍ର ଲେଖା ହେଇଗଲା। ଲେଖା ହେଇକି କ'ଣ କଲେ, ଖଣ୍ଡାଟି ପୁରା ଦେଇଦେଲେ। ଦେଇ ଦେଇ କ'ଣ କଲେ, 1000 ଟଙ୍କା ଧରି ଚନ୍ଦ୍ରଧ୍ୱଜ ଜମିଦାର ମନେ ମନେ ଭାବିଲେ, ଏ ରଙ୍ଗଲାଲ ସେଠ କ'ଣ ଏତେ ବଡ଼ ଜ୍ଞାନୀ ହେଇଛି, ଏତେ କ'ଣ ବୁଦ୍ଧିମାନ ବୋଲଉଛି, ହଁ, କିନ୍ତୁ ତାକୁ ମୁଁ ଆଜି ପାନେ ଦେଲି, ଗୋଟେ ଜାଙ୍ଗୁ ଲାଗିଥିବା ପୁରୁଣା ଖଣ୍ଡାଟି ଦେଇ ତାଠୁ 1000 ଟଙ୍କା ଧରି ଆସିଲି। ତାହେଲେ ମନ୍ଦ କଥା କେବେ ଲୁଚି ରହେ ନାହିଁ। ତେଣୁକରି ଧ୍ୟାନ ଦିଅନ୍ତୁ, କିଛି ଦିନ ପରେ ଏ ଚନ୍ଦ୍ରଧ୍ୱଜ ପୁରା ଥରେ ଜମିଦାର ସମସ୍ତଙ୍କୁ କହିବାକୁ ଲାଗିଲେ, ହେ ରଙ୍ଗଲାଲ କ'ଣ ସେଠି, ତାକୁ ପାନେ ଦେଲି, ପାନେ ଦେଇକିରି କ'ଣ କଲି, ତାଠୁ ପୁରା ଥରେ ପୁରୁଣା ଖଣ୍ଡାଟି ଦେଲି, 1000 ଟଙ୍କା ଆଣିଲି। କଳନ୍ତର ଯେତେ ନେବ ନିଅ ବୋଲି କହିଛି, କହିକିରି କ'ଣ କରିଛି, ପୁରୁଣା ଖଣ୍ଡାଟା ରଖିଦେଇଛି, ଆଉ ମାସେ ପରେ ନେବି ବୋଲି କହିଛି, 1000 ଟଙ୍କା ନେଇଛି। ତାର ସବୁ କ'ଣ ହେଲା, ଚାଲାକି ପଣିଆ ଗଲା। ଏମିତି ହେଉଛି ତୁଣ୍ଡକୁ ତୁଣ୍ଡ ବାଦ୍ୟ ସହସ୍ର କୋଷ, ଏମିତି କଥା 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 କହିଦେଇ ସମସ୍ତେ ଜାଣିଦେଲେ। ଏବଂ ସେଇ କଥାଟା ଆସ୍ତେ ଆସ୍ତେ କ'ଣ ହେଲା, ରଙ୍ଗଲାଲ ସେଠଙ୍କ ପାଖରେ ପହଞ୍ଚିଲା। ବୋଲ ଭକ୍ତବତ୍ସଲ ଭଗବାନ କି, ବୋଲ ଆନନ୍ଦକନ୍ଦ ଭଗବାନ କି। ତେଣୁ ଆମେ ଶିକ୍ଷା କରିବା, ଠକଙ୍କ ମଧୁର ବଚନ ମଣିବ ଜହର ସମାନ। ଯେଉଁମାନେ ସବୁଦିନେ ମିଠା କଥା କହୁଥିବେ, ସହଜରେ ତାଙ୍କ କଥା ଗ୍ରହଣ କରିବେନି। କାହିଁକି? ଯେଉଁଟା କାନକୁ ଭଲ ସେଟା ହେଉଛି ମନକୁ ଖରାପ, ଯେଉଁଟା ମନକୁ ଭଲ ସେଟା ହେଉଛି କାନକୁ ଖରାପ, ଯେଉଁଟା ପାଟିକି ଭଲ ସେଟା ହେଉଛି ପେଟକୁ ଖରାପ, ଯେଉଁଟା ହେଉଛି ପେଟକୁ ଭଲ ସେଟା ହେଉଛି ପାଟିକି ଖରାପ। କେମିତି ନିମ୍ବଟା ହେଉଛି ପାଟିକି ଖରାପ, ପେଟ ପାଇଁ ଭଲ। ରସଗୋଲାଟା ପାଟି ପାଇଁ ଭଲ କିନ୍ତୁ ପେଟ ପାଇଁ ଖରାପ। ଏତେ ଯେଉଁ କୁଲୁକୁଲିଆ କଥା କାନ ପାଇଁ ଭଲ କିନ୍ତୁ ମନ ପାଇଁ ବହୁତ ହେଉଛି ଖରାପ। ଆଗକୁ ଦେଖିବା ଯେ ରଙ୍ଗଲାଲ ସେଠ କ'ଣ ପଦକ୍ଷେପ ନେଉଛନ୍ତି। ବୋଲ ଆନନ୍ଦକନ୍ଦ ଭଗବାନ କି। ତାହେଲେ ସଜ୍ଜନ ବୃନ୍ଦ, ଏମିତି ପୁରା ଥରେ ଏଇ ଯେଉଁ ଚନ୍ଦ୍ରଧ୍ୱଜ ଜମିଦାରଙ୍କ କଥାଟା କ'ଣ ହେଇଛି ନା ରଙ୍ଗଲାଲ ସେଠଙ୍କ ପାଖରେ ମଧ୍ୟ ପହଞ୍ଚିଗଲା। ରଙ୍ଗଲାଲ ସେଠ ଗୋଟେ ଉପାୟ କଲେ, ବୋଲେ ଠିକ୍ ଅଛି। ସିଏ ଆତ୍ମୀୟମାନଙ୍କୁ କହିଲେ, କ'ଣ କରିବି, ମୋର ଦୁର୍ଭାଗ୍ୟ, ଆଉ ଚନ୍ଦ୍ରଧ୍ୱଜ ସେଠଙ୍କର ଯେଉଁ ପୁରା ଥରେ ପରମ୍ପରା ଖଣ୍ଡଟା ଥିଲା ତାକୁ ମୁଁ ଜାଗ୍ରତରେ ରଖିଥିଲି, କାଲି ରାତିରେ ଆମ ଘରେ କ'ଣ ଚୋର ପଶିକି ତାକୁ ନେଇଗଲେ, ଆଉ ସେ ଖଣ୍ଡାଟି ନାହିଁ, ମୋର ଦୁର୍ଭାଗ୍ୟ, ଯଦି ସିଏ ମାଗିବେ ମୁଁ ତାଙ୍କୁ ଦେବି କେମିତି? ଏମିତି ତାଙ୍କର ଯେତେବେଳେ 4-5 ଜଣଙ୍କୁ ପୁରା ଥରେ କହିଲେ, କାନୁ କାନ ହେଇ ଏ କଥାଟା ଯାଇକିରି ପହଞ୍ଚିଲା କେଉଁଠି, ହରିଶ୍ଚନ୍ଦ୍ର ପୁରା ଥରେ ଚନ୍ଦ୍ରଧ୍ୱଜ ପୁରା ଥରେ ଜମିଦାରଙ୍କ ପାଖରେ ପହଞ୍ଚିଲା। ଏ ଚନ୍ଦ୍ରଧ୍ୱଜ ଜମିଦାର ବୋଲେ କ'ଣ ହେଲା, ଖଣ୍ଡାଟା ମୋର ପୁରା ଥରେ ଗଲା, ଯିବି ଏବେ, ଆଉ 1000 ତ ଦେଇଛି, ଆଉ 1000 2000 ତାଠୁ ବାହାର କରି ଆଣିବି। ତେଣୁ 1000 ଟଙ୍କା ଧରିଲେ, 200 ଟଙ୍କା କରଜର ପୁରା ଥରେ ବାବଦକୁ ଦେବା ପାଇଁ ଧରିଲେ, ଏମିତି ଯାଇ ପହଞ୍ଚିଗଲେ। ଆଉ ରଙ୍ଗଲାଲ ସେଠି ଦେଖିଲେ, ଆସନ୍ତୁ ଆସନ୍ତୁ, ତାଙ୍କ ହାତରେ ଆସନ ଦେଲେ, ପାଣି ଦେଲେ, ଜଳଖିଆ ଦେଲେ, କେମିତି ଆଜ୍ଞା ପଳେଇ ଆସିଲେ, କ'ଣ ଆପଣଙ୍କର ଆଶୀର୍ବାଦ, କ'ଣ କାରଣଟା? ତାହେଲେ କହିଲେ ନାଇଁ ଯେ ଆଉ ପଇସା ତ ନେଇଥିଲି ଆପଣଙ୍କଠୁ ପୁରା ଥରେ, ଆଉ ପଇସା ତ ମୋର ହେଇଗଲା, ଭାବୁଛି ଆପଣଙ୍କଠୁ ପଇସାଟା ଦେଇଦେବି, ଆଉ ଆବଶ୍ୟକ ପଡ଼ିଲେ ଆପଣ ଏ ଯେଉଁ ମାସେ ପାଇଁ 200 ଟଙ୍କା କଳନ୍ତର ନିଅନ୍ତୁ, ଆଉ ମୋତେ ଖଣ୍ଡାଟା ଦିଅନ୍ତୁ।
କହିଲେ, ନାଇଁ ନାଇଁ, ଖଣ୍ଡାଟା କ'ଣ ଦରକାର, ଆପଣ 3-4 ମାସ ପରେ ଆସନ୍ତୁ, ଆପଣଙ୍କୁ କିଛି ହେଲେ ମୁଁ କଳନ୍ତ ନେବେନି, ମାହାଳିଆ ଦେଇଦେବି। ଇଏ ଭାବୁଛି ଖଣ୍ଡାଟା କୁଆଡ଼େ ଚୋର ସତ ନେଇଯାଇଛି, ମୁଁ ମାଗିଲେ ଇଏ ଆଉ କେତେ ପଇସା ଦେବେ। ତେଣୁକରି ଚନ୍ଦ୍ରଧ୍ୱଜ ସେଠଙ୍କର ଚିନ୍ତାଧାରା ଅଲଗା ପ୍ରକାର। ଏଣେ ରଙ୍ଗଲାଲ ପୁରା ହାତରେ କ'ଣ ହେଉଛି, ପୁରା ହାତରେ ସେଠ ଭାବୁଛନ୍ତି ଇଏ ମୋଠୁ ନବ ନା ନାହିଁ, ନବ ନା ନାହିଁ, ଆଠୁ ମଧ୍ୟ ମୁଁ ପାନ ଦେବି। ଦୁଇ ଜଣ ଠକଙ୍କ ଭିତରେ ଯେଉଁ ଭାବର ଆଦାନ ପ୍ରଦାନ ହେଉଛି, କିଛି ସମୟ ପରେ ମୁହଁଟା ଶୁଖେଇ କହିଲେ, ବୋଲେ ହଉ ଠିକ୍ ଅଛି, ଯଦି ଆପଣ ଚାହୁଁଛନ୍ତି ଖଣ୍ଡା ମୁଁ ଦେବି। ଦଲିଲ କାଗଜଟା ଯେଉଁ ଲେଖା ହେଇଥିଲା ବାହାର କଲେ। ବାହାର କରି କ'ଣ କଲେ ଦେଖିଲେ, ମାସେ ତ ମଧ୍ୟ ହେଇନାହିଁ, କମ୍ ଦିନ ହେଇଛି। କହିଲେ ନା ଆଜ୍ଞା, ଆଉ କିଛି ନାହିଁ, ଆପଣଙ୍କୁ ମୁଁ ମାଗଣା ଦେଇଦେବି, 3 ମାସ ରଖି ଆସନ୍ତୁ। ବୋଲେ ନାଇଁ ନାଇଁ, 1000 ଟଙ୍କା ନିଅ, 200 ଟଙ୍କା କଳନ୍ତ ନିଅ, ମୋର ଖଣ୍ଡାଟା ଦେଇକି ଦିଅ। 1000 ଟଙ୍କା ଧରିଲେ, 200 ଟଙ୍କା ଧରିଲେ, ହଜିଲା ଭଳିଆ ଖୋଜିଲା ଭଳିଆ କରି ଯାଇ ଖଣ୍ଡାଟି ଆଣିକିରି ପୁରା ହାତରେ ଘରୁ ଦେଇଦେଲେ। ଏଇ ସମୟରେ କ'ଣ ହେଉଛି ନା, ଏ ଚନ୍ଦ୍ରଧ୍ୱଜ ଜମିଦାରଙ୍କର ମନ ପୁରା ହାତରେ ଶୁଖିଲା। ସେ ଭାବୁଥିଲେ ସେ ଆଉ 1000 2000 ତାଙ୍କଠୁ ବାହାର କରିବି, କିନ୍ତୁ ଯେତେବେଳେ ଖଣ୍ଡାଟା ନେଇ ମନ ଦୁଃଖରେ ଗଲେ। ଏହି ସମୟରେ ରଙ୍ଗଲାଲ ସେଠ ଚାରିଆଡ଼େ କହିଲେ, ମୋତେ ଠକିବା ପାଇଁ ଆସିଥିଲେ, ମାସକରେ କ'ଣ କଲେ, 200 ଟଙ୍କା କଳନ୍ତର ଦେଇକିରି ଚାଲିଲେ। ବୋଲ ଜୟ ଶ୍ରୀ ରାମ, ଜୟ ଜୟ ଶ୍ରୀ ରାମ, ବୋଲ
ଜୟ ସିୟା ରାମ, ଜୟ ଜୟ ସିୟା ରାମ।
ଭଜ ଜୟ ଶ୍ରୀ ରାମ, ଜୟ ଜୟ ଶ୍ରୀ ରାମ,
ଜୟ ସିୟା ରାମ, ଜୟ ଜୟ ସିୟା ରାମ।
ବୋଲ ଜୟ ଶ୍ରୀ ରାମ, ଜୟ ଜୟ ଶ୍ରୀ ରାମ,
ଜୟ ସିୟା ରାମ, ଜୟ ଜୟ ସିୟା ରାମ।
ବୋଲ ରାମଚନ୍ଦ୍ର ଭଗବାନ କି।
ଜୟ।
ତାହେଲେ ଦୁଇ ଜଣ ଠକ ପରସ୍ପରକୁ ଠକି ବୋଲି ଚାହୁଁଛନ୍ତି। ତେଣୁ ଆମେ କେବେ ଅନ୍ୟକୁ ଠକିବା ପାଇଁ ଚେଷ୍ଟା କରିବା ନାହିଁ। ଯଦି ଅନ୍ୟକୁ ଠକିବା ପାଇଁ ଚେଷ୍ଟା କରିବା, ନିଜେ କେବଳ କ'ଣ କରିବା, ଠକରେ ପଡ଼ିବା। ଆମେ ତ ଆସିଲା ବେଳେ ଭଗବାନଙ୍କୁ ପାଇବା ପାଇଁ ସଂକଳ୍ପ କରିଥିଲେ, ହାତ ମୁଠାକୁ ଟାଣ କରିକି ଆସିଥିଲେ, କିନ୍ତୁ ବାଲିରେ ଚିକି ଚିକି ଦେଖି ତାକୁ ହୀରା ବୋଲି ହାତ ମୁଠାକୁ ଟାଣ କଲାବେଳେ, ହାତ ଖୋଲିଲା ବେଳେ ସବୁ ଝୁନଝାନ। ଏଣେ ରଙ୍ଗଲାଲ ସେଠ ଭାବିଲେ, କହିଲେ ଦେଖ, ମୋତେ ଆସିଥିଲା ଠକିବା ପାଇଁ, କିନ୍ତୁ ଏକ ମାସରେ 200 ଟଙ୍କା କଳନ୍ତର ଦେଇଗଲା। ତେଣୁ ସିଏ ଭାବିଲେ, କିଏ, ଏ ଯେଉଁ ଚନ୍ଦ୍ରଧ୍ୱଜ ସେଠ ଭାବିଲେ, ମୁଁ ଠକିବା ପାଇଁ ଯାଇଥିଲି, ନିଜେ ମୁଁ ସବୁ କ'ଣ କଲି, ଠକରେ ପଡ଼ିଗଲି। ତେଣୁ କୌଣସି ବ୍ୟକ୍ତି ଅନ୍ୟକୁ ଠକିବା ପାଇଁ, ଅନ୍ୟର ସମ୍ପତ୍ତିକୁ ହରଣ କରିବା ପାଇଁ ଚେଷ୍ଟା କରିବା ନାହିଁ। ଯଦି ସେସବୁ କାମରେ ଆମେ ନିୟୋଜିତ ହେବା, ତାହେଲେ ନିଜେ ନିଜକୁ ପୁରା ହାତରେ ଠକିବା କଥା, ନିଜ ପାଦରେ ନିଜେ କୁରାଢ଼ି ମାରିବା କଥା। କାହିଁକି ନା ଭଗବାନଙ୍କ ଦରବାରରେ ଏଇସବୁ ଚାଲିବ ନାହିଁ। କାହିଁକି ଏ ଜଗତର ସବୁଠାରୁ ବଡ଼ ପୁରା ହାତରେ ଡ୍ରାଇଭର ହେଉଛନ୍ତି ସେ। ଗାଡ଼ିର ସମସ୍ତେ ଶୋଇଲେ ଚଳିବ, କିନ୍ତୁ ଡ୍ରାଇଭର ଶୋଇଲେ ଚଳିବ ନାହିଁ। ତେଣୁ ଏ ଜଗତର ସବୁଠାରୁ ବଡ଼ ଡ୍ରାଇଭର, ବଡ଼ ପରିଚାଳକ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତେଣୁ ସେଇ ଜଗନ୍ନାଥ ମହାପ୍ରଭୁ କେବେ ହେଲେ ଶୋଉନାହାନ୍ତି, ତାଙ୍କ ଆଖିର ଆଖି ପତା ନାହିଁ, ସେ ସଦା ସର୍ବଦା ସମସ୍ତଙ୍କୁ ଚାହିଁ ରହିଥାଉଛନ୍ତି। ଆମେ ଟିକେ ଶାନ୍ତ କ୍ଳାନ୍ତ ହେଲେ ଆମର ଆଖି ପତା ପଡ଼ିଯାଏ, କିନ୍ତୁ ତାଙ୍କର ଆଖି ପତା କେବେ ପଡ଼ିବ ନାହିଁ। ତେଣୁକରି କାହାକୁ ଠକିବା, ପରସ୍ପର ଅପହରଣ କରିବା, ଅନ୍ୟର ସମ୍ପତ୍ତିକୁ ଲୁଣ୍ଠନ କରିବାକୁ ଚାହିଁଲେ ଭଗବାନ ଉପଯୁକ୍ତ ଶାସ୍ତି ବିଧାନ କରିବେ। ଆଜିର ଗୁରୁବାଣୀ, କୌଣସି ବ୍ୟକ୍ତି ଗର୍ବ କରିବା ଉଚିତ ନୁହଁ। ଗର୍ବ କଲେ ସେ ଗର୍ବ ଅଚିରରେ ଖର୍ବ ହେଇଯାଏ ଏବଂ ଉପଯୁକ୍ତ ଶାସ୍ତି ମିଳିଯାଏ। ଓମ୍ ଶ୍ରୀ ସଚିଦାନନ୍ଦ ପରମାତ୍ମନେ ନମଃ।